Hello everyone, welcome to College Classes. ତ ଏହି ଭିଡ଼ିଓରେ ଆମେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟାର ବିଷୟ Value Added Course Environmental Studies ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଏହା ମଧ୍ୟରେ ହେଉଛି ଆମର ଇମ୍ପୋର୍ଟାଣ୍ଟ ପରିବେଶ ସୁରକ୍ଷା ଆଇନ ଗୁଡ଼ିକ। ଏଇ ଯେଉଁ Wild Life Protection Act, Water Act, Air Act ଗୁଡ଼ିକ ଯେଉଁ ରହିଛି, ଏହା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏହା 1 mark question, 2 mark question, 5 mark ସହିତ ଆମର ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। କ'ଣ? ପରିବେଶ ସୁରକ୍ଷା ଆଇନ ସମ୍ପର୍କରେ ଲେଖ, 8 ମାର୍କ କ୍ୱେଶ୍ଚନ୍। ତ ଇମ୍ପୋର୍ଟାଣ୍ଟ ଦେଖିଦେବା କ'ଣ କ'ଣ ରହିଛି। ପ୍ରଥମେ ରହିଛି ଆମର ସମ୍ବିଧାନର ଧାରା 21ରେ କ'ଣ ରହିଛି, ତାକୁ ଦେଖିବା। ସମ୍ବିଧାନର ଧାରା 21 ଅନୁସାରେ ବ୍ୟକ୍ତିର ନିର୍ମଳ ଏବଂ ସମ୍ପୂର୍ଣ୍ଣ ଅପ୍ରଦୂଷିତ ପରିବେଶ ଉପରେ ଉପଭୋଗ କରିବାର ଅଧିକାର ରହିଛି। ଏହି ଧାରା ମୁଖ୍ୟତଃ ଅଂଶ ଗୁଡ଼ିକ ହେଲା ପରିବେଶ ଆଇନ ଗୁଡ଼ିକର ଉପକାରିତା ଏବଂ କାର୍ଯ୍ୟକାରୀ ସଂସ୍ଥା ଗୁଡ଼ିକର ଗୁରୁଦାୟିତ୍ୱ ରହିଛି। ପ୍ରଦୂଷଣକାରୀଙ୍କୁ ଦଣ୍ଡ ପରିବେଶ ଆଇନ ସମୂହର ମୂଳ ମନ୍ତ୍ର ଅଟେ। ପରିବେଶ ପ୍ରଦୂଷଣ ଦୂର କରିବା ପାଇଁ ସରକାରୀ କର୍ମକର୍ତ୍ତାମାନେ ପରିବେଶ ପ୍ରଦୂଷଣର କାରଣ ଗୁଡ଼ିକ ଚିହ୍ନିତ କରି ଦୂର କରିବା ଦରକାର। ପ୍ରାକୃତିକ ସମ୍ବଳର ସୁରକ୍ଷାକର୍ତ୍ତା ରୂପେ ରାଷ୍ଟ୍ର ଉଭା ହେବା ଉଚିତ। କିନ୍ତୁ ଏହା ବର୍ତ୍ତମାନ ସମୟରେ ଲାଗୁ କରାଯାଏ ନାହିଁ। ଯେଉଁ କଳକାରଖାନାରୁ ଯେଉଁ ଦୂଷିତ ପାଣି ରହିଛି, ତାହା ନଦୀମାନଙ୍କୁ ଛାଡ଼ି ଦିଆଯାଉଛି। ବର୍ତ୍ତମାନ ଯେଉଁ ଗଙ୍ଗା ନଦୀ ଉପରେ ହେଉଛି। 42ତମ ସମ୍ବିଧାନ ସଂଶୋଧନରେ କ'ଣ ହୋଇଥିଲା ପରିବେଶ ପ୍ରତି? 1976 ମସିହା ସମ୍ବିଧାନ, 42ତମ ସମ୍ବିଧାନ ସଂଶୋଧନରେ ପରିବେଶ ସୁରକ୍ଷା ଉନ୍ନତିକୁ ଅନ୍ତର୍ଭୁକ୍ତ କରାଗଲା। ଏହା ଇମ୍ପୋର୍ଟାଣ୍ଟ ହୋଇପାରେ। ଧାରା 47ରେ, ଏହି ଧାରା ଅନୁସାରେ ଜୀବନ ଧାରଣର ମାନ, ପୁଷ୍ଟିକର ଖାଦ୍ୟ ଯୋଗାଣ ତଥା ସାଧାରଣ ସ୍ୱାସ୍ଥ୍ୟର ଉନ୍ନତିକୁ ରାଷ୍ଟ୍ର ମୁଖ୍ୟ ଦାୟିତ୍ୱ ରୂପେ ସ୍ଥିରୀକୃତ କରାଯାଇ ଅନ୍ତର୍ଭୁକ୍ତ କରାଗଲା। ଆମର ନେକ୍ସଟ ଧାରା ହେଉଛି ଆମର 48 କ। 48 କରେ କ'ଣ ରହିଛି? ରାଷ୍ଟ୍ର ନିୟମାବଳୀ ନିର୍ଦ୍ଦେଶିତ ଅଧିନିୟମ ଗୁଡ଼ିକ, DPSP ଯେଉଁ ରହିଛି, ନବମ ଅଂଶରେ ସଂଯୋଗ କରାଗଲା। ଏହି ଧାରା ଅନୁସାରେ ରାଷ୍ଟ୍ର ପରିବେଶ ସୁରକ୍ଷା ତଥା ଉନ୍ନତି ପାଇଁ କାର୍ଯ୍ୟ କରିବ ଏବଂ ଜଙ୍ଗଲ ତଥା ବନ୍ୟଜନ୍ତୁକୁ ସଂରକ୍ଷିତ କରିବ। ଏହା 48 କ। ନେକ୍ସଟ ହେଉଛି ଆମର ପରିବେଶୀୟ ଆଇନ ପ୍ରଣୟନ ପରିସର। ଯେଉଁ ଚିଠା ଗୁଡ଼ିକ ରହିଛି, ତାହାକୁ ମୁଖ୍ୟତଃ ତିନି ପ୍ରକାର ଭାଗ କରାଯାଇଛି: କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଯୁଗ୍ମ ତାଲିକା। କେନ୍ଦ୍ର ତାଲିକା ଯେଉଁ ରହିଛି, କେନ୍ଦ୍ରୀୟ ଚିଠାରେ ଏଠାରେ କ'ଣ ବର୍ଣ୍ଣନା କରାଯାଇଛି? ଏହି ଚିଠା ଅନୁସାରେ ଲୋକସଭା, ପାର୍ଲାମେଣ୍ଟ ଯେଉଁ ରହିଛି, ଶିକ୍ଷାନୁଷ୍ଠାନ, ତୈଳ କ୍ଷେତ୍ର ଗୁଡ଼ିକୁ ଉନ୍ନତି ଏବଂ ନିୟନ୍ତ୍ରଣ, ଖଣିଜ ସମ୍ପଦ, ଖଣି, ଅନ୍ତରାଜ୍ୟ ନଦୀ ଗୁଡ଼ିକର ଉନ୍ନତି, ନଦୀ ଉପତ୍ୟକା ମତ୍ସ୍ୟ ସଂଗ୍ରହ ତଥା ସୀମାପାରି ଜଳରାଶି ମତ୍ସ୍ୟ ସଂଗ୍ରହ ସମ୍ପର୍କିତ ଆଇନ ପ୍ରଣୟନ କରିପାରିବେ। ରାଜ୍ୟ ଚିଠାରେ କ'ଣ ରହିଛି? ଆମର ରାଜ୍ୟ ବିଧାନସଭା ଗୁଡ଼ିକ ସାଧାରଣ ସ୍ୱାସ୍ଥ୍ୟ, ପରିମଳ, କୃଷିଜାତ ସାମଗ୍ରୀ ଇତ୍ୟାଦିର ଉପରେ ନିୟମ ତିଆରି କରିପାରିବେ। ଆଉ ସଂଯୁକ୍ତ ଚିଠାରେ ଯେଉଁ ରହିଛି, ଜଙ୍ଗଲ ବନ୍ୟପ୍ରାଣୀ ଗୁଡ଼ିକ ସୁରକ୍ଷା ତଥା ସଂକ୍ରାମକ ରୋଗ ଗୁଡ଼ିକର ବ୍ୟାପିବା ନେଇ ନିୟମ ତିଆରି କରିପାରିବେ। ଇମ୍ପୋର୍ଟାଣ୍ଟ 1 ମାର୍କ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ ଆସିଥାଏ, ତାକୁ ଦେଖିଦିଅନ୍ତୁ। ପ୍ରଥମେ ହେଉଛି ଆମର ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972, Wild Life Protection Act 1972। ଜଳ ପ୍ରଦୂଷଣ ପ୍ରତିଷେଧ ଓ ନିୟନ୍ତ୍ରଣ କେବେ ହେଉଥିଲା? 1974। ନେକ୍ସଟ ହେଉଛି ଆମର ଜଙ୍ଗଲ ସଂରକ୍ଷଣ ଆଇନ 1980, the Forest Conservation Act ଯାହାକୁ କୁହାଯାଏ। ନେକ୍ସଟ ହେଉଛି ଆମର ଏୟାର ଆକ୍ଟ। ଏହା ହେଇଥିଲା ଆମର 1981ରେ। ପରିବେଶ ସୁରକ୍ଷା ଆଇନ 1986। ଆମେ ସିରିଏଲି ଏହାକୁ ମନେ ରଖିଲେ ହୋଇପାରିବ। ପ୍ରଥମେ ବନ୍ୟପ୍ରାଣୀ ଆସିବ, ଜଳ, ଜଙ୍ଗଲ, ବାୟୁ, ପରିବେଶ। କିପରି? 72, 74, 80, 81 ଆଉ 86 ହେଲା। ପ୍ରଥମେ ଦେଖିବା ଆମେ ବନ୍ୟପ୍ରାଣୀ ସୁରକ୍ଷା ଆଇନ। ଏହା ମଧ୍ୟ 5 ମାର୍କ କ୍ୱେଶ୍ଚନ୍ ଆସିପାରେ। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ହୋଇଥିଲା ଆମର 1972ରେ। ଏଠାରେ କ'ଣ କରାଯାଇଛି? ମୁଖ୍ୟତଃ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଚାଷ ଜମି ବୃଦ୍ଧି, କଳକାରଖାନା ସ୍ଥାପନ, ସହରାଞ୍ଚଳ ବୃଦ୍ଧି ଇତ୍ୟାଦିକୁ କ'ଣ କରାଯାଇଛି? ଆମର ଜଙ୍ଗଲ ନଷ୍ଟ ହେଉଛି, ବନ୍ୟପ୍ରାଣୀ ଗୁଡ଼ିକ ପ୍ରଭାବିତ ହେଉଛନ୍ତି। ଏହାକୁ ଦେଖି ଭାରତ ସରକାର ଆଇନ 9 ତାରିଖ ସେପ୍ଟେମ୍ବର 1972ରେ ଏହି ନିୟମ ଲାଗୁ କରିଥିଲେ, ବନ୍ୟପ୍ରାଣୀ ସୁରକ୍ଷା ଆଇନ, ଯାହା କ'ଣ କରିଥାଏ? ବିଲୁପ୍ତ ପ୍ରାୟ ପ୍ରାଣୀ ଗୁଡ଼ିକ ଯେଉଁ ରହିଛନ୍ତି, ବିରଳ ପ୍ରାଣୀମାନଙ୍କର ଶିକାର ଏବଂ ଅବକ୍ଷୟ ନିଷିଦ୍ଧ କରିଛନ୍ତି। ଏହି ଆଇନ ବଳରେ ବିପଦଗ୍ରସ୍ତ ପ୍ରାଣୀ ହେଲା, ଏମାନଙ୍କର ସଂରକ୍ଷଣ ଓ ସୁରକ୍ଷା କରାଯାଉଛି। ଭାରତର ସବୁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ଜାତୀୟ ଉଦ୍ୟାନ ଓ ଚିଡ଼ିଆଖାନା ମାନରେ ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରାଯାଇଛି। ନେକ୍ସଟ ହେଉଛି ଆମର ବନ୍ୟପ୍ରାଣୀ ସୁରକ୍ଷା ଉପରେ ସାଧାରଣ ଜନତାଙ୍କୁ ଶିକ୍ଷା ଦେବାର ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ସରକାର ଏବଂ ଆଇନ ପରିସରରେ ଅନେକ ସଂରକ୍ଷଣ ଯୋଜନାମାନ ପ୍ରଣୟନ କରାଯାଇଛି। ସେହିପରି ଭାବରେ ଜାତୀୟ ବନ୍ୟପ୍ରାଣୀ ବୋର୍ଡ଼ର ପ୍ରତିଷ୍ଠା 1952, ଏହା ମଧ୍ୟ 1 ମାର୍କ କ୍ୱେଶ୍ଚନ୍ ଆସିପାରେ। ସିଂହ ସଂରକ୍ଷଣ ଯୋଜନା ଆମର 1972।
ବ୍ୟାଘ୍ର ସଂରକ୍ଷଣ ଯୋଜନା 1973, କୁମ୍ଭୀର ପ୍ରଜନନ ଯୋଜନା 1974, ମଣିପୁରୀ ହରିଣ ଯୋଜନା 1981, ଗଣ୍ଡା ସଂରକ୍ଷଣ ଯୋଜନା 1987। ଏହା ମଧ୍ୟରୁ ମଧ୍ୟ ଗୋଟିଏ କ୍ୱେଶ୍ଚନ୍ ଆସିଯାଇପାରେ। ନେକ୍ସଟ ହେଉଛି ଆମର ଜଳ ପ୍ରଦୂଷଣ ୱାଟର ଆକ୍ଟ ଯେଉଁ ରହିଛି, ଏହା କ'ଣ ଅଟେ? ଏହା ଆମର 1974ରେ ହୋଇଥିଲା। ଏହା ଆମର 23 ମାର୍ଚ୍ଚ 1974ରେ ଲାଗୁ କରାଯାଇଥିଲା। ଏହାଦ୍ୱାରା କ'ଣ କ'ଣ ହୋଇଥାଏ? ଏହାର ଫିଚର ଗୁଡ଼ିକ, ଜଳ ପ୍ରଦୂଷଣ କାରଣ ଗୁଡ଼ିକ ବର୍ଣ୍ଣନା କରାଯାଇଛି, ଜଳ ପ୍ରଦୂଷଣକାରୀଙ୍କ ଉପରେ ଦଣ୍ଡ ବ୍ୟବସ୍ଥା, ଜାତୀୟ ଏବଂ ରାଜ୍ୟ ଜଳ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ପ୍ରଦୂଷଣ ବୋର୍ଡ଼ ନିୟନ୍ତ୍ରଣ କରାଯାଇଛି। ଝରଣା, ନଦୀ, ସମସ୍ତ ପ୍ରକାର ଜଳାଶୟ, ସମୁଦ୍ର, ହ୍ରଦ ଇତ୍ୟାଦିରେ ଜଳ ଉତ୍ସ ଏହାର ପରିସରଭୁକ୍ତ ଅଟନ୍ତି। ଜାତୀୟ ଓ ରାଜ୍ୟ ପ୍ରଦୂଷଣ ବୋର୍ଡ଼ ପ୍ରଦୂଷଣ ନିୟନ୍ତ୍ରଣ ଏବଂ ନିୟନ୍ତ୍ରଣ ବ୍ୟବସ୍ଥାରେ ସମସ୍ତ ପ୍ରକାର ଜ୍ଞାନକୌଶଳ ଏବଂ ଉପଦେଶ ଯୋଗାଇ ଦେବେ। ଏହାକୁ ସମସ୍ତେ ଲେଖିଦେବେ। ବିଭିନ୍ନ ପ୍ରଦୂଷଣରୁ ବଞ୍ଚାଇବା ପାଇଁ ଏହା ଗଠନ କରାଯାଇଥିଲା। ନେକ୍ସଟ ହେଉଛି ଆମର ଫରେଷ୍ଟ କନଜରଭେସନ୍ 1980। ଜଙ୍ଗଲ ସଂରକ୍ଷଣ କ'ଣ, ଏହା କ'ଣ ଥିଲା? ଏହାର ଫିଚର ଗୁଡ଼ିକ, ଜଙ୍ଗଲ ବଞ୍ଚାଇବା ହେଲା, ଜଙ୍ଗଲ କାଟିବାକୁ ବାରଣ କରିବା ଇତ୍ୟାଦି। ନିଜ ମନୁ ଲେଖିଦେଲେ ମଧ୍ୟ ହେବ। ଜଙ୍ଗଲ ବଢ଼ାଇବା, କିପରି ଏହାକୁ ବଢ଼ାଇବା ହେଲା। ଜଙ୍ଗଲ ସଂରକ୍ଷଣ ଆଇନ 1980 ମସିହାରେ ଗୃହୀତ ହୋଇ 1988 ମସିହାରେ ସଂଶୋଧିତ ହୋଇଛି। ଏହାର ପାଞ୍ଚଟି ଅନୁଚ୍ଛେଦ ରହିଛି, ଯଥା ଜଙ୍ଗଲ ପରିସୀମା, ଜଙ୍ଗଲ ସୀମାକୁ ଅଣଜଙ୍ଗଲ ସୀମାରେ ପରିଣତ କରିବା ପାଇଁ ନିଷେଧାଜ୍ଞା, ସାମ୍ବିଧାନିକ ଉପଦେଷ୍ଟା କମିଟି ଇତ୍ୟାଦି। ଜଙ୍ଗଲ ନୀତି 1988 କ'ଣ ଥିଲା? ଏହାର ମୌଳିକ ଲକ୍ଷ୍ୟ ଗୁଡ଼ିକ, ପରିବେଶ ସ୍ଥିତିସ୍ଥାପକ ରକ୍ଷା ଏବଂ ପରିବେଶ ସନ୍ତୁଳନର ପୁନରୁଦ୍ଧାର, ପ୍ରାକୃତିକ ପରମ୍ପରା, ଜେନେଟିକ୍ ଓ ଜଙ୍ଗଲ ସମ୍ପଦ ଇତ୍ୟାଦିର ସୁରକ୍ଷା କରିବା। ନେକ୍ସଟ ହେଉଛି ଆମର ବାୟୁ ପ୍ରଦୂଷଣ, The Air Prevention and Control of Pollution Act 1981 କ'ଣ କରାଯାଇଥିଲା? ଏହାର ଫିଚର ଗୁଡ଼ିକ, କଳକାରଖାନାରୁ ନିର୍ଗତ ପ୍ରଦୂଷକ ପାଇଁ ମାନଦଣ୍ଡ କରାଯାଇଛି। ଆମର ବାୟୁମଣ୍ଡଳରେ ଖୁବ୍ ବେଶୀରେ 150 milligram cubic meter SPM ରହିବା କଥା। ଏହାକୁ ସବୁ କଳକାରଖାନା ମାଲିକ ଗୁଡ଼ିକ ଧ୍ୟାନ ଦେବା ଉଚିତ। ମୋଟର ଯାନରୁ ନିର୍ଗତ ଧୂଆଁର ମାନଦଣ୍ଡ ଇତ୍ୟାଦି ନିୟମ କରିଥିଲେ। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ, ପରିବେଶ ସୁରକ୍ଷା ଆଇନ 1986। ଏହା କ'ଣ ପାଇଁ ହେଇଥିଲା? ମସିହା ଆମର 1986 ମସିହା ସଂଗଠିତ ହୋଇଥିବା ଭୋପାଳ ଗ୍ୟାସ୍ ଦୁର୍ଘଟଣା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହୋଇପାରେ, ୱାନ୍ ମାର୍କ କ୍ୱେଶ୍ଚନ୍। ଏହିଭଳି ଏକ ଆଇନର ଆବଶ୍ୟକତା ଉପଲବ୍ଧି କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ଜନ୍ମ ଦିବସରେ 19 ନଭେମ୍ବର 1986ରେ ପ୍ରଣୟନ କରାଗଲା। ଏହାର ଆଇନର ପରିସର କ'ଣ କ'ଣ ରହିଛି? କଳକାରଖାନା ପ୍ରତିଷ୍ଠା ପାଇଁ ସ୍ଥାନ ନିରୂପଣ କରିବା, ଦୂଷିତ ପଦାର୍ଥର ସୁପରିଚାଳନା କରିବା, ପ୍ରଦୂଷଣ ସୃଷ୍ଟି କରୁଥିବା କଳକାରଖାନା ଉପରେ ପ୍ରତିବନ୍ଧକ ଲଗାଇବା, ପରିବେଶ ନଷ୍ଟ କରୁଥିବା ଦୁର୍ଘଟଣା ପ୍ରତି ସଚେତନ ହେବା ଇତ୍ୟାଦି ଗୁଡ଼ିକ। ନେକ୍ସଟ ହେଉଛି ଆମର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ board, State Pollution Control Board। ଏହା କ'ଣ କରିଥାଏ? ରାଜ୍ୟ କ୍ଷେତ୍ରରେ ରାଜ୍ୟ ପ୍ରଦୂଷଣ ବୋର୍ଡ଼ ରାଜ୍ୟ ସରକାରଙ୍କୁ ଜଳ, ବାୟୁ ପ୍ରଦୂଷଣ ତଥା ତତ୍ ସମ୍ପର୍କିତ ପ୍ରତିଷେଧ, ନିୟନ୍ତ୍ରଣ ଏବଂ ପରିଚାଳନା ବିଷୟରେ ରାଜ୍ୟ ସରକାରଙ୍କୁ ଉପଦେଶ ପ୍ରଦାନ କରିଥାନ୍ତି। ଜଳ ଓ ବାୟୁ ପ୍ରଦୂଷଣ ନିରାକରଣ ପାଇଁ ଗବେଷଣା କରିବା, ଜ୍ଞାନ ବିଜ୍ଞାନ ତଥା ପରୀକ୍ଷାଗାରରେ ସ୍ଥାପନ ଏବଂ ଜଳବାୟୁ ପ୍ରଦୂଷକକୁ ପ୍ରତିହତ କରିବାକୁ ପ୍ରଶିକ୍ଷଣ ପ୍ରଦାନ କରିବା ଇତ୍ୟାଦି ଗୁଡ଼ିକ। ନେକ୍ସଟ ହେଉଛି ଆମର ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କ'ଣ କରିଥାଏ? କେନ୍ଦ୍ର ସରକାର ସରକାରୀ ଗେଜେଟ୍ ମାଧ୍ୟମରେ ଉକ୍ତ ପରିଷଦ ଗଠନ କରିଥାନ୍ତି। ଆଉ ରାଜ୍ୟ ସରକାରମାନଙ୍କୁ କ'ଣ କରିଥାନ୍ତି? ମନୋନୀତ କରିଥାନ୍ତି ପାଞ୍ଚଟି ବ୍ୟକ୍ତି ବିଶେଷକୁ। ସେମାନେ ରାଜ୍ୟରେ ଆସି ଚେକ୍ କରିଥାନ୍ତି। କେନ୍ଦ୍ରୀୟ ପରିଷଦର କାର୍ଯ୍ୟ ସମ୍ପାଦନ କ'ଣ ରହିଛି? କେନ୍ଦ୍ର ସରକାରଙ୍କୁ ଜଳ ଓ ବାୟୁ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ ସମ୍ପର୍କିତ ଉପଦେଶ ପ୍ରଦାନ କରିବା। ଏହିସବୁ ସମସ୍ତେ ଲେଖିପାରିବେ। ଏହା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ, ସମସ୍ତେ ଦେଖିଦିଅନ୍ତୁ। ପରିବେଶ କାର୍ଯ୍ୟ ସମ୍ପାଦନ କ'ଣ ରହିଛି ହେଲା। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଆକ୍ଟ ଗୁଡ଼ିକ, ନିୟମ ଗୁଡ଼ିକ। ଧନ୍ୟବାଦ।